ଦେଖନ୍ତୁ, ଏ ଭିଡ଼ିଓରେ ରାଜ ଭାଇଙ୍କ ବାହାଘର ପାଇଁ ଟେଣ୍ଟ ବନ୍ଧା ସରିଥିଲା, ସବୁ କିଛି ଜିନିଷ କିଣା ସରିଥିଲା, ସବୁ ଠିକ୍ ଠାକ୍ ସରିଥିଲା। ଟେଣ୍ଟ ବାଲା ବି ଟେଣ୍ଟ ପୋତି ଦେଇଥିଲେ, କିନ୍ତୁ ବାହାଘର ହେଇପାରିଲାନି। କ'ଣ ପାଇଁ ହେଇପାରିଲା?
ଆରେ, ସମସ୍ତେ କାନ୍ଦୁଛ କାଇଁ? ଏଠି ଟ୍ରଙ୍କ ଫଙ୍କ ସବୁ।
କୁଆଡ଼େ ମୁଁ ନାହିଁ।
ଇଏ କଣ ମୁକୁଟ? ଏ ଭାଇ!
ଦେଖନ୍ତୁ, ସେଠି ସବୁ ଥୁଆ ହେଇଛି ସବୁ ଇଏ ଜିନିଷ।
ହଁ ବା। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ବାହାଘର ପାଇଁ ସବୁ ବାଉଁଶ ରେଡି ହେଇଥିଲା ହବ ବୋଲି।
ମାନେ ରାଜକୁମାର ଭାଇଙ୍କର ଏଥିପାଇଁ ବାହାଘର ଭାଙ୍ଗିଲା ଯେ ରାଜକୁମାର ଭାଇ ତାଙ୍କ ଘରୁ କିଛି ନ କହି ସେ ଝିଅକୁ ପୁରା ଭଲ ପାଉଥିଲେ ଏବଂ ସେ ଝିଅ ବି ତାଙ୍କ ଘରେ କିଛି ଜଣେଇଥିଲାନି। ସେଥିପାଇଁ ରାଜକୁମାର ଭାଇଙ୍କର ବହୁତ ସାରା ବ୍ରେକଅପ୍ ହେଲା। ଆସନ୍ତୁ, ଏ ଭିଡ଼ିଓରେ କିଛି ଫନି କମେଣ୍ଟ ପଢ଼ିବା ଏବଂ ମଜା ନେବା।
ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ?
ଖାଲି ପଇସା ଅଭାବ, ନହେଲେ ବିଷ ଖାଇ ଦେଇଥାନ୍ତି। କିଛି ସମୟ ପାଇଁ ଲାଗିଲା ରାଜସ୍ଥାନ ଆଡ଼େ ଭାସ୍କର ବୁଲିବାକୁ ଆସିଛି। ହେ ଭଗବାନ, 2026ରେ ଦୁନିଆ ଧ୍ୱଂସ କରିଦିଅ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ମୋର ଥରେ ସୋୟାବିନ୍ ପାଇଁ ଡିଭୋର୍ସ ହୋଇଯାଇଥିଲା, ଭାସ୍କର ନ୍ୟୁଜ୍ ପାଖରେ କ୍ଲିପ୍ ଅଛି। ଚିକେନ ପାଇଁ ଝଗଡ଼ା, ସିରିୟସଲି।
जागे रहते थे, खोए खोए रहते थे, करते थे प्यार की बातें, कभी तन्हाई में, कभी पुरवाई में।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହିଲି, ଲଭ୍, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ନୋଟିଫିକେସନରେ ଦବାଇ ଦିଅନ୍ତୁ। ଆପଣମାନେ ନେକ୍ସଟ
ନୂଆ ନୂଆ ବାହାଘର ହେଇଛି, ତା ସ୍ତ୍ରୀକୁ ଆଣିନାହାନ୍ତି ବୋଲି ମନ ଦୁଃଖ ଅଛନ୍ତି।